ଏମକେସିଜିରେ ପୁଣି ରାଗିଂ ଅଭିଯୋଗ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରକୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାତିସାରା ଧାରଣାରେ ବସିଥିଲେ ଜୁନିୟର ଛାତ୍ର। ଏମକେସିଜି ମେଡିକାଲ କଲେଜରେ ରାଗିଂର ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦ କରି ରାତିସାରା ଧାରଣାରେ ବସିଥିଲେ ଜୁନିୟର ଛାତ୍ର। ଜୁନିୟର ଛାତ୍ର ସଂଘ ପକ୍ଷରୁ ରାତିସାରା ଧାରଣା ଦିଆଯାଇଥିଲା ଏବଂ ଏମକେସିଜିରେ ରାଗିଂ ଅଭିଯୋଗ ନେଇ ଧାରଣାରେ ବସିଥିଲେ ଜୁନିୟର ଛାତ୍ରମାନେ। ତେବେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ପୁଣି ଥରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ରାଗିଂର ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ ରାଗିଂର ଅଭିଯୋଗ ଆସିଥିଲା, ଯାହାପରେ ବର୍ତ୍ତମାନ ଆଉ ଏକ ଖବର ଆସୁଛି ରାଗିଂର ଏବଂ ଦ୍ୱିତୀୟ ବର୍ଷର ଛାତ୍ରକୁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ ରାଗିଂ କରିଛନ୍ତି ସିନିୟର ଛାତ୍ର। ତେବେ ରାଗିଂ ଉପରେ ପ୍ରତିବନ୍ଧ ଥିବା ସତ୍ତ୍ୱେ ରାଗିଂ କରାଯାଉଛି ଏବଂ ରାଗିଂର ଅଭିଯୋଗ ନେଇ ରାତିସାରା ଧାରଣାରେ ବସିଥିଲେ ଜୁନିୟର ଛାତ୍ର। ଏମକେସିଜିରେ ପୁଣି ରାଗିଂ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ, ପୁଣି ଥରେ ଏମକେସିଜି ମେଡିକାଲ କଲେଜରୁ ରାଗିଂର ଅଭିଯୋଗ ଆସିଛି ଏବଂ ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ ରାଗିଂ କରିଛନ୍ତି ସିନିୟର ଛାତ୍ରମାନେ। ସେ ସମ୍ପର୍କରେ ଧାରଣା ମଧ୍ୟ ଦେଇଛନ୍ତି ଜୁନିୟର ଛାତ୍ରମାନେ। କ'ଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ମେଡିକାଲ କର୍ତ୍ତୃପକ୍ଷ ପକ୍ଷରୁ?
ହଁ ସୁଦର୍ଶନା, ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲର ଯୋଉ ଦ୍ୱିତୀୟ ବର୍ଷ ରହିଛନ୍ତି 102 ଜଣ ଛାତ୍ରଛାତ୍ରୀ, ସେଥିରେ ସେମାନଙ୍କୁ ରେଗିଂ କରିଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ସେମାନେ ଗତକାଲି ମଧ୍ୟରାତ୍ରରୁ ପାଖାପାଖି ରାତି 11ରୁ 12ଟା ପରେ ସେମାନେ ଏମକେସିଜି ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗୋଟିଏ ହିଁ ଯାହା ବି ସକାଳୁ ସେମାନେ ଅଭିଯୋଗ କରିଛନ୍ତି, ଗତ କିଛି ଦିନ ହେଲା ସେମାନଙ୍କୁ ରେଗିଂ କରାଯାଉଛି। ଯେଉଁ ବର୍ଷ ଯୋଉ ପ୍ରଥମ ବର୍ଷ ରହିଥିଲା, ପ୍ରଥମ ବର୍ଷ ସେମାନେ ଯୋଉ ହଷ୍ଟେଲରେ ରହିଥିଲେ ସେଥିରେ ସିନିୟର ଛାତ୍ରମାନେ ରେଗିଂ କରିପାରିନଥିଲେ। କିନ୍ତୁ ଯାହା ବି ରେଗିଂ ପ୍ରଥମ ବର୍ଷ ରେଗିଂ ହଉଥିଲା, କେବଳ କଲେଜ ଭିତରେ ହିଁ ଅଡିଟୋରିୟମରେ ଅଳ୍ପ କିଛି ରେଗିଂ ହଉଥିଲା। କିନ୍ତୁ ଯେତେବେଳେ ସେମାନେ ଦ୍ୱିତୀୟ ବର୍ଷକୁ ଆସିଲେ, ସେଇମାନଙ୍କୁ ବାରମ୍ବାର ରେଗିଂ କରାଗଲା। ଯୋଉ ସିନିୟର ଛାତ୍ରମାନେ ରେଗିଂ କରୁଥିଲେ, ଏପରିକି କିଛି ଛାତ୍ରକୁ ମଧ୍ୟ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ଆସିଛି। ଯାହାପରେ କି ଗତ 2 ଦିନ ହେଲା ସେମାନଙ୍କୁ କୁହାଯାଇଥିଲା, ଏଇ ଯୋଉ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ କୁହାଯାଇଥିଲା କେହି ବି ମୁଣ୍ଡରେ ଚୁଟି ରଖିବେ ନାହିଁ, ସମସ୍ତେ ଚୁଟି ପୁରା ବାହାର କରିବେ। ଏହାକୁ ନେଇ ସେମାନେ ମଧ୍ୟ ଭୟଭୀତ ହୋଇ ସେ ଚୁଟି ମଧ୍ୟ ସମସ୍ତେ ପାଖାପାଖି 50ରୁ 60 ଜଣ ଚୁଟି ମଧ୍ୟ କାଟିଥିଲେ। କିନ୍ତୁ ଗୋଟିଏ ଜିନିଷ, ଏଇ ଚୁଟି କାଟିବା ପରେ ମଧ୍ୟ ରେଗିଂର ଥମି ନଥିଲା। ନ ଥମିବା ପରେ ସେମାନଙ୍କୁ କିଛି ପାଖାପାଖି 8ରୁ 10 ଜଣଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ସେମାନେ ଗତକାଲି ମଧ୍ୟରାତ୍ରରୁ ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଟିଏ ହିଁ ତାଙ୍କର ଯୋଉ ଭୟ ରହିଛି, ହଷ୍ଟେଲ ଭିତରକୁ ଗଲେ କାଳେ ପୁଣି ଆଉଥରେ ରେଗିଂ ହବ, ପୁଣି ମାଡ଼ ହବ। ଏଇ ଗୋଟିଏ କାରଣ ଯୋଗୁଁ ସେମାନେ ମେଡିକାଲ ଭିତରକୁ ନ, ହଷ୍ଟେଲ ଭିତରକୁ ନ ଯାଇ ସେ ଗତକାଲି ମଧ୍ୟରାତ୍ରରୁ ସେମାନେ ଧାରଣାରେ ବସିଛନ୍ତି। ଗୋଟିଏ କଥା, ଅନ୍ୟପଟେ ଯୋଉ ସେମାନେ ଯାହା କହୁଥିଲେ, ଦ୍ୱିତୀୟ ବର୍ଷ ଆସିବା ପରେ ସେମାନଙ୍କର ହଷ୍ଟେଲ ମଧ୍ୟ ଚେଞ୍ଜ ହେଇଯାଇଛି। ଯୋଉ ପ୍ରଥମ ବର୍ଷରେ ଯେଉଁ ହଷ୍ଟେଲରେ ରହୁଥିଲେ ସେଇ ହଷ୍ଟେଲକୁ ମଧ୍ୟ ଯାଇପାରୁନାହାନ୍ତି, ଯାହାଫଳରେ ଏବେ ସେମାନେ ହଷ୍ଟେଲକୁ ମଧ୍ୟ ଯିବା ପାଇଁ ଭୟଭୀତ ହୋଇ ରହିଛନ୍ତି। ଯାହାକି ଦେଖିବା ଆଜି ସକାଳୁ ଆମେ ଦେଖୁଥିଲୁ, ପାଖାପାଖି ଗତକାଲି ମଧ୍ୟରାତ୍ରିରୁ ସମସ୍ତେ ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ରହି ଧାରଣା ଦେଉଛନ୍ତି।
ତେବେ ଆଲୋକ, ହଷ୍ଟେଲ ବାହାରେ ଛାତ୍ରମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ଧାରଣା ପରେ ବର୍ତ୍ତମାନ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଏଇ ଯୋଉ ଦ୍ୱିତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷରେ ବି ରେଗିଂର ଶିକାର ହେଇଥିଲେ। କିନ୍ତୁ ପ୍ରଥମ ବର୍ଷ ଯେତେବେଳେ ରେଗିଂର ଶିକାର ହେଇଥିଲେ, ସେମାନେ କେତେବେଳେ ହଷ୍ଟେଲରେ ରେଗିଂର ଶିକାର ହେଇନଥିଲେ। ଯାହା ବି ଶିକାର ହେଇଥିଲେ କେବଳ କଲେଜ ଭିତରେ ଶିକାର ହେଇଥିଲେ। ସେ ପ୍ରଥମ ବର୍ଷ ସେମାନେ କେମିତି କଣ କରି ଚଳି ଆସିଥିଲେ। କିନ୍ତୁ ଯୋଉ ଦ୍ୱିତୀୟ ବର୍ଷ ହବା ପରେ ହଷ୍ଟେଲ ଚେଞ୍ଜ ହେଇଗଲା। ହଷ୍ଟେଲ ଚେଞ୍ଜ ହବା ପରେ ଯୋଉ ସିନିୟର ଛାତ୍ରମାନେ ମଧ୍ୟ ସେଠି ରହିବାକୁ ରହିଥିଲେ, ଯାହାକି ଏମାନେ ଏଇ ରେଗିଂର ସମ୍ମୁଖୀନ ହେବାକୁ ପଡ଼ିଲା। ଏହାପରେ ସେମାନେ କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ଜଣାଇଥିଲେ, କଲେଜର ଡିନ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ଫଳପ୍ରଦ ପାଇନଥିଲେ। ଯାହାକି ବାରମ୍ବାର ଅଭିଯୋଗ ପରେ ବି ଯୋଉ ରେଗିଂର ଥମି ନଥିଲା। ନ ଥମିବା ପରେ ସେମାନେ ବାଧ୍ୟ ହୋଇ ଗତକାଲି ଠାରୁ ଧାରଣାରେ ବସିଛନ୍ତି। ଅନ୍ୟପଟେ ଯୋଉ ସାରା ରାତି ଏହି ଯୋଉ ଥଣ୍ଡାରେ ସେମାନେ ବସିଥିବା ବେଳେ କଲେଜ କର୍ତ୍ତୃପକ୍ଷ ମଧ୍ୟ କେହି ବି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ଯାହା ବି ସେମାନେ ଦାବି ରଖିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏହାର କିଛି ସମାଧାନ ନ ହୁଏ, ଯୋଉ କଲେଜରେ ରେଗିଂ ବନ୍ଦ ହବା କଥା ଯେତେବେଳେ ଉଠିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ରେଗିଂ ହଉଛି ସେକୁ ନେଇ ସେ ଯୋଉ ପର୍ଯ୍ୟନ୍ତ ସେମାନଙ୍କର କିଛି ସମାଧାନ ନ ହୁଏ ସେଇ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି।
ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ଆଲୋକ ସାହୁ, ଅଧିକ ସୂଚନା ଦେଉଥିଲେ। ତେବେ ଛାତ୍ରମାନେ ପ୍ରତିବାଦ କରିଛନ୍ତି ଏବଂ ଧାରଣା ଦେଇଛନ୍ତି। ତାଙ୍କର ଯାହା ମୁଖ୍ୟ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହୁଏ ସେମାନେ ଏଇଭଳି ଧାରଣାରେ ବସିଥିବେ। ଏବଂ ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ମଧ୍ୟ, କଲେଜ ଡିନ୍ଙ୍କ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିନି ଏ ସମ୍ପର୍କରେ। ଜୁନିୟର ଛାତ୍ରଙ୍କୁ ରାଗିଂ କରିଛନ୍ତି ସିନିୟର ଛାତ୍ରମାନେ ଏବଂ ସେ ସମ୍ପର୍କରେ ଧାରଣାରେ ବସିଛନ୍ତି ଜୁନିୟର ଛାତ୍ରମାନେ। ଏମକେସିଜିରେ ପୁଣି ରାଗିଂ ଅଭିଯୋଗ ହୋଇଛି ଆଉ ଏହି ଧାରଣା ନେଇକି ସେମାନେ ହଷ୍ଟେଲ ବାହାରେ ବର୍ତ୍ତମାନ ବସିଛନ୍ତି।